ଅଚ୍ୟୁତ ସାମନ୍ତ ଆଜି ଯଦି ସୁନାମ ଅର୍ଜନ କରିଛି ପଦବଳ ପାଇଁ, କିଟ୍ସ ପାଇଁ, ସେ ଜମି ମୁଁ ଦେଇଛି। ସେ ନେପାଳୀ ଝିଅଟି ଗୋଟେ ନେପାଳୀ ଟୋକା ଭଲ ପାଉଥିଲା, ତାପରେ ଆଉ ଗୋଟେ ଟୋକା ଭଲ ପାଇଲା। ଇଏ ଟୋକା ଯାଇ ଧମକେଇଲା, କହିଲା ତୁ ଯଦି ସାଡ଼େ ଯିବୁ ଏ ଫଟୋ ଦେଖେଇଦେବି। ଇଏ ଆତ୍ମହତ୍ୟା କଲା। ଇନକ୍ୱାରି ଆଉ ଇନକ୍ୱାରି ବସିଛି। ପ୍ରଥମେ ଆପଣମାନଙ୍କ ଜରିଆରେ ଭକ୍ତ ଦାସକୁ ଅଭିନନ୍ଦନ ଜଣାଉଛି। ତା ପୂର୍ବରୁ ଅଭିନନ୍ଦନ ଜଣାଉଛି ରାହୁଲ ଗାନ୍ଧୀକି, ପ୍ରିୟଙ୍କା ଗାନ୍ଧୀକି, ସୋନିଆ ଗାନ୍ଧୀକି, ଖଗଡ଼େଙ୍କୁ। ଭକ୍ତ ଦାସ ଭଳିଆ ଟ୍ୟାଲେଣ୍ଟ, ସେ ରେଲୱେ ମନ୍ତ୍ରୀ ଥିଲେ, ସେ ଦୁଇଟା ରାଜ୍ୟର ଜେନେରାଲ ସେକ୍ରେଟାରୀ କଂଗ୍ରେସର AICC ରହି ସରକାର ଫେରାଇଛନ୍ତି, ତେଲେଙ୍ଗାନା ଏବଂ ଛତିଶଗଡ଼। ତିନିଥର MP। ସେ ଦାୟିତ୍ୱ ନେଲା ପରେ ଗୋଟେ ଚହଳ ଆରମ୍ଭ ହେଲାଣି। ତା ସହିତ ଆମର ଯେଉଁ ଜେନେରାଲ ସେକ୍ରେଟାରୀ ଲୁଲା ନେଇଛନ୍ତି ଦାୟିତ୍ୱ, ଅଜୟ ଲଲୁ, ବଢ଼ିଆ ଲୋକ, ସେ ବିରୋଧୀ ଦଳ ନେତା ଥିଲେ, ଦୁଇଥର MP ଏବଂ ୟୁପିର PCC president ଥିଲେ, ଜ୍ଞାନ ଅଛି। ସେ ଦୁଇ ଜଣ ଆସିଲା ପରେ ଭକ୍ତ ଦାସକୁ ଧନ୍ୟବାଦ ଯେଉଁ ଡାକରା ଦେଲେ, ଆମେ ଏରୋଡ୍ରମରେ 10,000 ଲୋକ ଏକାଠି ହେଇ ବେଗୁନିଆ, ବୋଲଗଡ଼, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଳାହାଣ୍ଡି ଚାରିଆଡ଼ୁ ଲୋକ ଆସିଲେ। ପାଛୋଟି ନେଇ ପୁରୀରେ ପହଞ୍ଚେଇଲୁ। ସାରା ଓଡ଼ିଶାରୁ ଆସିଲେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି କଂଗ୍ରେସ, ଭକ୍ତ ଦାସଙ୍କ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ ଆକ୍ଟିଭ। ଶୋଇକି ଥିଲା, ମରିକି ପଡ଼ିଥିଲା କଂଗ୍ରେସ ରାଜ୍ୟରେ। ଇଏ ଆସି ଦାୟିତ୍ୱ ନେଲା ପରେ ପଦଯାତ୍ରା କରି ଆମେ ପୁରୀ ପର୍ଯ୍ୟନ୍ତ ଗଲୁ। ହଜାର ହଜାର ଛାତ୍ର, ଯୁବକ, ମହିଳା, ଆଦିବାସୀ ସବୁ ବାହାରି ପଡ଼ିଲେ। ବିଜେଡ଼ି ବିଜେପି ଛାଡ଼ିକି ଆମ ଦଳରେ ଯୋଗ ଦେଲେଣି। ତେଣୁ କଂଗ୍ରେସ ଭକ୍ତ ଦାସଙ୍କ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ ବଢ଼ିଆ ହବ, ବଢ଼ିଆ ଲଢ଼େଇ ହବ। କଂଗ୍ରେସ କମିଂ। ସେ ମିଛରେ ଖାଲି।
1500 ଟଙ୍କାରୁ 15,000 କୋଟିର ମାଲିକ ହେଲେ କେମିତି?
କିଏ ସେ ମାଲିକ? ତମେ ହବନି। ଆରେ ଏଠି ଯିଏ କଲେଜ କରିଛି ITR, ଗୋଟେ ଲେକ୍ଚର ଚାକିରି କରିଥିଲା ମନୋଜ ନାୟକ, ଏଗ୍ରିକଲଚରରେ ମୋରି ଏରିଆରେ ITR ଆରମ୍ଭ କଲା। ମୋରି ଏରିଆରେ ନଳିନୀ ମହାନ୍ତି ମରିଗଲେଣି, ତାକୁ ଜମି ଦେଇଥିଲି ସମ୍ ହସ୍ପିଟାଲ। ସେ ଏଇନା 20,000 କୋଟି ଟଙ୍କାର ମାଲିକ। କେମିତି? କେମିତି? ତିନିଟା ମେଡିକାଲ, ଦୁଇଟା ଇଞ୍ଜିନିୟରିଂ କଲେଜ, ଖାଲି ଜଟଣୀ ନିର୍ବାଚନ ମଣ୍ଡଳୀରେ ସେ ପକେଇଛି 500 ଏକର ଜମି। ସେ କେମିତି ହେଲା? ଗୋଟେ ଲାମ୍ବ୍ରା ସ୍କୁଟର ଧରି ସେ ଭୁବନେଶ୍ୱରରେ ବୁଲୁଥିଲା ମନୋଜ ନାୟକ। ଅଚ୍ୟୁତ ସାମନ୍ତ ଆଜି ଯଦି ସୁନାମ ଅର୍ଜନ କରିଛି ପଦବଳ ପାଇଁ, କିଟ୍ସ ପାଇଁ, ସେ ଜମି ମୁଁ ଦେଇଛି ଜାନକୀ ପଟ୍ଟନାୟକଠୁ। ଆଜି ବିରାଟ ଆଦିବାସୀ ହରିଜନଙ୍କ ପାଇଁ ସ୍କୁଲ କରିଛି, ୱାର୍ଲଡରେ କେହି କରିନାହାନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଛାତ୍ର, ଯୁବକ, ଇଞ୍ଜିନିୟର, ଡାକ୍ତର, ଲେଖକ, ଆଡମିନିଷ୍ଟ୍ରେଟର ହେଇକି ଆଜି ବିଶ୍ୱରେ ଚାକିରି ପାଇଛନ୍ତି ଅଚ୍ୟୁତ ସାମନ୍ତ। ତେଣୁ ଏଭଳିଆ ଲୋକଙ୍କୁ ଏ ଯେ ଇଞ୍ଜିନିୟରିଂ କଲେଜ କରିଛନ୍ତି ସମସ୍ତେ କୋଟିପତି। କୋଉଠି ଥିଲେ ଓଡ଼ିଆ ଖାଇବାକୁ ପାଉନଥିଲେ, ଏ ଭୁବନେଶ୍ୱର ଏରିଆରେ ଯେ କରିଛନ୍ତି ସବୁ କୋଟିପତି ଆଜି। ତେଣୁ ଖାଲି ଆମେ ଅଚ୍ୟୁତ ସାମନ୍ତକୁ ଥୋଇଲେ ହବନି, ସମସ୍ତେ ଏଇ ଜାଗାରେ ଅନୁଷ୍ଠାନ କରି ପିଲା ଆଡମିସନ କରି ଆଜି ବିରାଟ ବିରାଟ ଲୋକ ହେଇଛନ୍ତି। ତା ଭିତରେ ଅଚ୍ୟୁତ ସାମନ୍ତ ଜଣେ। ପ୍ରେମରେ ସେ ମଲା, ଅଚ୍ୟୁତ ସାମନ୍ତ ତାର ପଡ଼ିବ। ମୁଁ ଯାଇଥିଲି ସେ ଏରିଆ, ମୋ ଏରିଆରେ ପ୍ରଫୁଲ୍ଲ ପଥର ଗାଡ଼ିଆ ଏରିଆରେ ସେ ହଷ୍ଟେଲ। ସେ ନେପାଳୀ ଝିଅଟି ଗୋଟେ ନେପାଳୀ ଟୋକା ଭଲ ପାଉଥିଲା, ତାପରେ ଆଉ ଗୋଟେ ଟୋକା ଭଲ ପାଇଲା। ଇଏ ଟୋକା ଯାଇ ଧମକେଇଲା, କହିଲା, ତୁ ଯଦି ସାଢ଼େ ଯିବୁ ଏ ଫଟୋ ଦେଖେଇଦେବି। ଇଏ ଆତ୍ମହତ୍ୟା କଲା। ଇନକ୍ୱାରି ହଉ, ଇନକ୍ୱାରି ବସିଛି। ଗୋଟା ଚାନ୍ସେଲରକୁ ତମେ ଡାକି ଅପଦସ୍ଥ କରିବ?
ନା ବାଡ଼େଇବାଟା କେତେ ଦୂର ଯଥାର୍ଥ? ବାଡ଼େଇବା, ପିଲାଙ୍କୁ ବାଡ଼େଇବା ଆଉ
ଇନକ୍ୱାରିରେ ବାହାରିବ। ଯଦି ସେ ବାଡ଼େଇଥବ, ଲୋକ ଲଗେଇ ଦଣ୍ଡ ପାଇବ। ତେଣୁ
100 କୋଟି ଟଙ୍କାର ଡିଲ୍ ହେଇଛି ଏ କେସ୍ଟାକୁ ଦବେଇବା ପାଇଁ, ସରକାରକୁ 100 କୋଟି ଟଙ୍କା ଦିଆ।
କିଏ ଜାଣେ, ମୁଁ କହିପାରିବିନି। ମୁଁ ଭାଇ ଛୋପ ମାରିକି ଟଙ୍କା ଗଣିକି ଦେଇନି, କିଛି ପାଣି ମାରିକି ଟଙ୍କା ଫେରେଇନି। ମୁଁ ଦେଖିନି ଟଙ୍କା ଦବାର।
କଂଗ୍ରେସ କାହିଁ ଚୁପ୍? କଂଗ୍ରେସ କାହିଁ ଚୁପ୍?
ସତ ହେଇଥିଲେ ଜେଲ୍ ଯିବା ଦରକାର।
କଂଗ୍ରେସ କାହିଁ ଚୁପ୍? କଂଗ୍ରେସ କାହିଁ ଚୁପ୍?
କାହିଁ କଂଗ୍ରେସ ଚୁପ୍ ମ? କଂଗ୍ରେସ ପରା କହୁଛି।
ଓଡ଼ିଶା ବଦନାମ ହଉଛି, କଂଗ୍ରେସ ଚୁପ୍ ନାହିଁ।
କାହିଁ ଓଡ଼ିଶା ବଦନାମ ହବ? ଆମେ କେତେଟା ଲୋକ ବଦନାମ କରୁଛୁ, ଓଡ଼ିଶାରେ କାହିଁ ବଦନାମ ହବ? ହଜାର ହଜାର ଶଳା ଫରେନରୁ ଆସି ସେ ପାଠ ପଢୁଛନ୍ତି।
ହଁ, ନେପାଳ
ମୋ ଗାଁରେ, ମୋରି ଗାଁରେ ଯୋଉ ସାଞ୍ଚେରିୟମ କଲେଜ ହେଇଛି, 2000 ବାହାର ରାଜ୍ୟ ଦେଶରୁ ଆସି ପାଠ ପଢୁଛନ୍ତି। ନାଇଜେରିଆରୁ ଖାଲି ପଢୁଛନ୍ତି ସେଠି 1200 ପିଲା, 700 ପିଲା ଚାରିଆଡ଼ୁ ଆସି ଭୁବନେଶ୍ୱର ଚାରି ଜଟଣୀ ଏରିଆଟାରେ IIT, NISER, Infosys, Centurion college, ITR, SUM, KITS, ଏ ସବୁ କ'ଣ ଖାଲି ତାଙ୍କ ପେଢ଼ିରୁ ଆଣିଥିଲେ?
ସବୁ ଆଦିବାସୀ
ତାଙ୍କ ବାପାଙ୍କ ପଇସାରେ ଠିକ କରିଥିଲେ କଲେଜ। ଏ ଭୁବନେଶ୍ୱର ଆସିକି କିଏ କିରାନୀ, କିଏ ଲେକ୍ଚର ହେଇଥିଲେ। ଆଜି ଏଡ଼େ ଏଡ଼େ କଲେଜ କରିଛନ୍ତି। ଆଉ ଅଛି ସାମନ୍ତ କରିଦେଲା, ଆଗରେ ଫାଟିଗଲା।
ରାତି ଅଧରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିକି ବସରେ ବସେ ସେଇଟା।
ଇନକ୍ୱାରି ବାହାରିବ, ଇନକ୍ୱାରି ବାହାରିବ। କିନ୍ତୁ ଗୋଟେ Odisha famous, Bharat world famous ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାର ଦାନରେ ଝାଳରେ ଆଜି ଏ କଲେଜ ସବୁ ଠିଆ ହେଇଛି, ଆଦିବାସୀ ସ୍କୁଲ ଠିଆ ହେଇଛି, medical college, engineering college, administrative college, ନାନାଦି ପ୍ରକାର ଇଏ ମ୍ୟାନେଜମେଣ୍ଟ କଲେଜ, ଆୟୁର୍ବେଦିକ କଲେଜ ଠିଆ ହେଇଛି। ହଜାର ହଜାର ଲୋକ ବେକାର ଯୁବକ ଆଜି ସେ କିଟ୍ ଚାରିପାଖେ ଦୋକାନ କରି ବଞ୍ଚିଛନ୍ତି। ତାକୁ ବଦନାମ କରିବାଟା ମୁଁ ଭଲ ଭାବୁନି।
ଶିଖରଚଣ୍ଡୀ ପାହାଡ଼ରୁ ଫରେଷ୍ଟ କ୍ଲିୟରାନ୍ସ ନଥାଇକି ଅଚ୍ୟୁତ ସାମନ୍ତ ଜମି ଦିଆଗଲା କେମିତି?
ଏଇ ଇଞ୍ଚେ ଜମି ନେଇନାହାନ୍ତି ସେ ଇଏରୁ। ସେ କରିଛନ୍ତି ଡେଭଲପମେଣ୍ଟ ବାଲା। ଆମେ ଟଙ୍କା ଆଣି କାମ ଚାଲିଛି, ଇଞ୍ଚେ ଜମି ନେଇନି ଅଚ୍ୟୁତ ସାମନ୍ତ ସେଠୁ।
ସବୁ ଆଦିବାସୀ ଜମି ହଡ଼ପ କରିଛନ୍ତି, ସବୁ ଆଦିବାସୀ ଜମି ହଡ଼ପ କରିଛନ୍ତି।
ଫରେଷ୍ଟ କ୍ଲିୟରାନ୍ସ ନାହିଁ।
ଏକ ଇଞ୍ଚେ ଜମି ନେଇନି କାହାର, ସେ ନେଇଛି ସରକାରରୁ। କରିଛି ଇଞ୍ଜିନିୟରିଂ କଲେଜ, କରିଛି ମ୍ୟାନେଜମେଣ୍ଟ କଲେଜ, କରିଛି ଇଏ ମେଡିକାଲ କଲେଜ, କରିଛି ଆଦିବାସୀ ହାଇସ୍କୁଲ ସ୍କୁଲ। ଇଞ୍ଚେ ଜମି କାହାର ନେଇନି।
ନାଇଁ, ଶିଖରଚଣ୍ଡୀ ପାହାଡ଼ ଉପରେ ଫରେଷ୍ଟ କ୍ଲିୟରାନ୍ସ ନଥାଇକି ଜମି ଦେଲା କେମିତି?
ମୋ ନିର୍ବାଚନ ମଣ୍ଡଳୀ ଯୋଉମାନେ ସେ ଏରିଆକୁ ଯାଇନାହାନ୍ତି, ଇଏ
କିଏ ଦେଲା? ଶିଖରଚଣ୍ଡୀ ପାହାଡ଼ରୁ ଯୋଉ ଫାଳେ ନେଇଛନ୍ତି ଏବେ ଫରେଷ୍ଟ କ୍ଲିୟରାନ୍ସ।
ବିଲକୁଲ ଇଞ୍ଚେ ଜମି ସେ ନାହିଁ। ଶିଖରଚଣ୍ଡ ଡେଭଲପମେଣ୍ଟ କରିବା ଲୋକ ବାଦ ଜେନା, ବାଦ ଜେନା ମରିଗଲେଣି। ଆମ ଜେନା, କାଗା ପାତ୍ର, ଆମେ ସବୁ ସେତେବେଳେ ଆରମ୍ଭ କରିଛୁ, ଆଜି ବି ଅଛୁ। ଇଞ୍ଚେ ଜମି କାହାକୁ ଦେଇନୁ। ଟଙ୍କା ନେଇ ଏଇନା କାମ ହଉଛି, ପାଣ୍ଡିଆନ ଦେଇଛି ଟଙ୍କା, କାମ ଚାଲିଛି ସେଠେଇ।
ଲିଜ୍ ଜମି କ୍ୟାନସଲ ହେଇଥିଲା, ପାଇଲେ ପୁଣି କେମିତି?
କୋଉଠି ମୁଁ ଜାଣିନି, ଇନକ୍ୱାରି ବାହାରି ଯାଉ, ମୁଁ ଜାଣିନି।
କିଟି
କିନ୍ତୁ ଆମେ ଜମି ଦିଆଇଛୁ ଜାନକୀ ପଟ୍ଟନାୟକ ସମୟରେ। କଲେଜ ଏଠି ହଉ, ଭୁବନେଶ୍ୱର ଇଜ୍ଜତ ବଢୁ, ଭୁବନେଶ୍ୱର ସମ୍ମାନ ବଢୁ।
ବିଜେଡି କାହିଁ
ହଉ, ତାପରେ
ସୁରଇ, କାଲି ଅରୁଣ ସାହୁ କହିଥିଲେ 5T ପାଇଁ ସେମାନେ ହାରିଲେ ଏବଂ ଓଡ଼ିଆ ଅସ୍ମିତା ପାଇଁ ବିଜେପି ପରବର୍ତ୍ତୀ ମୁହୂର୍ତ୍ତରେ ହାରିବ।
ସତ କଥା, ଅରୁଣ ସାହୁଟା ଭଲ ଲୋକଟେ, ଶିକ୍ଷାବିତଟେ।
5T ପାଇଁ ହାରିଲେ ବିଜେଡି,
ସେ ବି ଜଣେ
ନା, ପ୍ରକୃତରେ ହଁ, ସେ ଯାହା କହି ଠିକ କହିଛି, ଭୁଲ
ଡକ୍ଟର ଅରୁଣ ସାହୁ।
5T ପାଇଁ ହାରିଲେ ବିଜେଡି, 5T ପାଇଁ ବିଜେଡି ହାରିଲା।
କହିନି। ସେ ତାର କହିଛି। ମୁଁ ଜାଣିବାରେ 5T ଯାହା କାମ କରିଛି ଇତିହାସରେ ବିରଳ। ମୋ ଏରିଆରେ ମୁଁ ହାରାହାରି 20,000 କୋଟି ଟଙ୍କା ନେଇ କାମ କରିଛି।
କିଟ୍ ମାଲିକକୁ ନେଇ ସାଂସଦ କରିଥିଲେ, ଅଚ୍ୟୁତ ସାମନ୍ତକୁ ନେଇକି ସାଂସଦ କରିଦେଇଥିଲେ ପାଣ୍ଡିଆନ।
କ'ଣ ଭାସିଗଲା ଏଇଠୁ? ଗୋଟା ଏଡ଼େ ବଡ଼ ଶିକ୍ଷାବିତ୍, ଏତେ ଅନୁଷ୍ଠାନ, ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କ ଜୀବନ ଗଢ଼ିଛି, ଗୋଟେ MP ହେଇଗଲା, ସ୍ୱର୍ଗକୁ ଭାସିଗଲା। ଏ ଆଗରା ବାଗରା ଚାପରା ଫାଚରା ଚାପରା ମାଚରା ଯାଉଛନ୍ତି MP ହେଇଛି। ହଁ, କି କଥା ହେ? ପାଟି ଖୋଲୁନି ଲୋକସଭାରେ, ପାଟି ଖୋଲୁନି ରାଜ୍ୟସଭାରେ, ଏଭଳିଆ ଲୋକଙ୍କୁ ଆମେ ପଠାଉଛେ। ଗୋଟେ ବିଶିଷ୍ଟ ଶିକ୍ଷାବିତ୍ ପଠେଇଦେଲେ ଭାସିଗଲା ଏଇଠୁ। Great man doctor Achyut Samanta.
ଓଡ଼ିଶାର ମାନଚିତ୍ର ଆଜି ଭୁବନେଶ୍ୱର ଇଜ୍ଜତ ବଢ଼େଇଛି ବିଶ୍ୱସ୍ତରରେ ଅଚ୍ୟୁତ ସାମନ୍ତ।
ସୁରେଇ,